ବୟସ ଅନୁସାରେ ସେଇଟା ପିଲାକୁ ଶିଖେଇବା ଦରକାର। ମୋ ପିଲା ଏବେ 6 ବର୍ଷର, ତାକୁ ମୁଁ ତ ଶିଖେଇ ପାରିବିନି ବଳାତ୍କାର କ'ଣ, କିନ୍ତୁ ତାକୁ ମୁଁ ଶିଖେଇବି କି କେମିତି ସମ୍ମାନ ଦେବ ସେ। ମୁଁ ଜଣେ ସାଧାରଣ ନାଗରିକ, ସାଧାରଣ ଗୃହିଣୀ ଆଉ ଦୁଇଟା ପିଲାର ମା।
ଆଜି ଆସିଥିଲେ ଗାନ୍ଧୀ ମାର୍ଗରେ ସ୍ୱାଧୀନତା ଦିବସ ପାଳନ ଦେଖିଲେ, କେମିତି ଲାଗିଲା?
ଆଜି ପ୍ରଥମେ ତ କହିବି, 79ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଜି ମୁଁ ମୋ ଘର ଏଇ ୟୁନିଟ୍ 2ରେ, ମୁଁ ପିଲାଙ୍କୁ ନେଇକି ଆସିଛି ଦେଖିବା ପାଇଁ ଆଜି କେମିତି କ'ଣ ଆମର ପ୍ୟାରେଡ଼ ହେଉଛି। ମୋତେ ବହୁତ ଖୁସି ଲାଗିଲା।
ଇଂରେଜମାନଙ୍କ ପାଖରୁ ଦେଶ ସ୍ୱାଧୀନ ହୋଇଛି। ପ୍ରକୃତରେ ଆପଣ ଫିଲ୍ କରିଛନ୍ତି ଏବେ ବି ଆମର ମାନେ ସମସ୍ତେ ସ୍ୱାଧୀନ ଭାବରେ ବଞ୍ଚି ପାରୁଛନ୍ତି, ନାରୀମାନେ ହୁଅନ୍ତୁ କି ପୁରୁଷମାନେ?
ଦେଖନ୍ତୁ, ଏବେ ତ ବହୁତ କେସ୍ ଆପଣଙ୍କ ଆଗରେ ଏଇ ମାସେ 2 ମାସ ଭିତରେ ହେଇଯାଇଛି, ଯେଉଁଟା ନାରୀ କେତେ ଅସୁରକ୍ଷିତ ଏଇଥିରେ ଆମେ ଦେଖିପାରୁଛେ। ଟିଭି ନ୍ୟୁଜ୍ ସବୁଥିରେ ଦେଖିପାରୁଛେ କି ନାରୀ କେତେ ଅସୁରକ୍ଷିତ। ଆପଣ ବି ନିଜେ ଦେଖୁଥିବେ କି ଆମ ଘର ଚାରିପାଖରେ, ଘର ଭିତରେ ନାରୀ ପ୍ରତି କେତେ, ମାନେ ନାରୀ କେତେ ଅସୁରକ୍ଷିତ, କେତେ ଅତ୍ୟାଚାର ହେଉଛି। ତେଣୁକରି ଆଉ ଇଂରେଜମାନଙ୍କଠୁ ସ୍ୱାଧୀନ ପାଇଯିବାରେ କ'ଣ ଅଛି? ଆମେ ତ ନିଜେ ନିଜର ଚିନ୍ତାଧାରାକୁ ମାନେ ସ୍ୱାଧୀନ କରିନେ, ନିଜ ଚିନ୍ତାଧାରାକୁ କଳୁଷିତ କରିକି ରଖିଛେ। ତେଣୁକରି କେବଳ ଇଂରେଜମାନଙ୍କ ଠାରୁ ଆମର ଯେଉଁ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ଆମକୁ ସ୍ୱାଧୀନ ଦେଇଛନ୍ତି, ତାର ଆମେ ସଠିକ୍ ଭାବରେ ସଦୁପଯୋଗ କରିପାରିନେ, କାହିଁକିନା ଆମ ଚିନ୍ତାଧାରା କଳୁଷିତ।
ପ୍ରକୃତରେ ନାରୀଟି କାହା ପାଇଁ ଅସୁରକ୍ଷିତ ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ଘର ଭିତରେ ନାରୀ ପାଇଁ, ଗୋଟେ ନାରୀ ପାଇଁ ପ୍ରଥମେ ଅସୁରକ୍ଷିତ। ତାପରେ କାହିଁକିନା ନିଜେ ମା ଆଜି ପେଟରେ ପିଲାକୁ ମାରିଦେଉଛି, କାହିଁକିନା ତାର ପୁଅ ଦରକାର। ଆଉ ତାପରେ ବାକି ଆମର ସମାଜ ଆଉ ସାମାଜିକ ପ୍ରଥା ଆଉ ମନୁଷ୍ୟର ଚିନ୍ତାଧାରା। ତେଣୁକରି ସମସ୍ତଙ୍କୁ ପରିବର୍ତ୍ତନ ହେବା ଦରକାର। ନିଜେ ମାଆଟି ପରିବର୍ତ୍ତନ ନିଜର ଚିନ୍ତାଧାରାକୁ କରିବା ଦରକାର କି ମୋର ନାରୀ ମା ପିଲାଟି ପୁଅ ହଉ କିମ୍ବା ଝିଅ ହଉ, ତାକୁ ଆମେ ଜନ୍ମ ଦେବା ଦରକାର, ନା କି ପେଟ ଭିତରେ ଭ୍ରୂଣ ହତ୍ୟା କରିବା ଦରକାର।
ବର୍ତ୍ତମାନ ଦେଖାଯାଇଛି ମାନେ ବଳାତ୍କାର ପାଖରୁ ଆରମ୍ଭ କରିକି ନାରୀମାନେ ମଧ୍ୟ ବାଧ୍ୟ ହେଉଛନ୍ତି, ସୁଇସାଇଡ଼ କରୁଛନ୍ତି। ଏସବୁ ଅମାନସିକତା ଗୁଡ଼ା କାହିଁକି ସୃଷ୍ଟି ହେଉଛି, କେମିତି ତାକୁ ରୋକିପାରିବା?
ଦେଖନ୍ତୁ, ସରକାର ଚାହିଁଲେ ୟାକୁ ରୋକିପାରିବେନି। ସରକାର ବହୁତ ଚେଷ୍ଟା କରୁଛନ୍ତି ୟାକୁ ରୋକିବା ପାଇଁ। ତାପରେ ମୁଁ କହିଲି ନା, ବ୍ୟକ୍ତିଗତ ସ୍ତରରେ ୟାକୁ ଆମେ ଆମର ମାନସିକତାରେ ପରିବର୍ତ୍ତନ ଆଣିବା ଦରକାର। ଘରଠାରୁ ବାହାର ପର୍ଯ୍ୟନ୍ତ, ସ୍କୁଲ, କଲେଜ, ଆମର ସବୁ ଜାଗାରେ ୟାକୁ ନିଜର ମାନସିକତାରେ ପରିବର୍ତ୍ତନ ଆଣିବା ଦରକାର। ମାନସିକତାରେ ପରିବର୍ତ୍ତନ ନହେଲେ କେବେ ବି ସମ୍ଭବ ନୁହଁ।
ମାନସିକତା ପରିବର୍ତ୍ତନ ପାଇଁ କିଛି ଶିକ୍ଷା ଉପରେ କିଛି ଉନ୍ନତମାନର ଆଣିବା ଦରକାର କି?
ହଁ, ଶିକ୍ଷା ଆଜ୍ଞା, ଶିକ୍ଷିତ ହେବା ଦରକାର। ନାରୀ ନିଜେ ଶିକ୍ଷିତ ହେବା ଦରକାର। ବିଭିନ୍ନ ପ୍ରକାର ଆଇନ କାନୁନ ହେଇଛି, ସେଇଟା ଜାଣିବା ଦରକାର। ତା ସହିତ ନାରୀ ସହିତ ପୁରୁଷ ବି ନିଜକୁ ଶିକ୍ଷିତ କରିବା ଦରକାର, ଯଦ୍ୱାରା ସେ ଜାଣିବା ଦରକାର କି ମୁଁ ଏଇ ଭୁଲଟା କଲେ ମୋତେ ମୋ ପାଇଁ ଏଇ ଆଇନ ଅଛି କି। ତାପରେ ବି ମୁଁ କହିଲି ନା, ବ୍ୟକ୍ତିଗତ ସ୍ତରରେ ଯେତେ ଆଇନ ପ୍ରଣୟନ ହେଇଗଲେ କ'ଣ ହେବ? ବ୍ୟକ୍ତିଗତ ସ୍ତରରେ ହିଁ ମଣିଷ ନିଜେ ନିଜକୁ, ନିଜର ମାନସିକତାକୁ ପରିବର୍ତ୍ତନ କରିପାରିଲେ ଏଇ ଜିନିଷଟା ଆମର କମିଯିବ। ପୁରା ତ କହିବିନି ଯେ ସାଙ୍ଗେ ସାଙ୍ଗେ ଆମର ଜିନିଷଟା ପୁରା ବନ୍ଦ ହେଇଯିବ, କିନ୍ତୁ ଜିନିଷଟା କମିଯିବ।
ନା, ଆପଣ କହିଲେ ଆପଣଙ୍କର ଦୁଇଟା ଛୁଆ ଅଛି, ପୁଅ ଅଛି ନା ନାହିଁ?
ଆଜ୍ଞା।
ପୁଅ ଅଛି। କୋଉ ନୀତି, ଯୋଉ ପ୍ରକାର ମାନେ ଚାଲିଛି ରେପ୍ କେସ୍, କୋଉ କୋଉ ହିସାବରେ ନୀତି ଦେଇକି ଆପଣ ଶିକ୍ଷା ଦରକାର?
ପୁଅକୁ ପ୍ରଥମେ ମୁଁ ଶିଖେଇବି ଯେ ନାରୀ କେତେ ସାକ୍ରିଫାଇସ୍ କଲା ପରେ ଗୋଟେ ପୁରୁଷ ଜନ୍ମ ହେଉଛି କିମ୍ବା ଗୋଟେ ମହିଳାକୁ ସେ ଜନ୍ମ ଦେଉଛି, ବୁଝିଲେ? ତେଣୁକରି ମୁଁ ଆଗେ ପୁଅକୁ ଶିଖେଇବି, ସେ ତାର ନିଜର ମା, ନିଜର ଭଉଣୀ କିମ୍ବା ଜେଜେମା କିମ୍ବା ସମସ୍ତଙ୍କର ସେ ତା ପ୍ରତି ଥିବା ବଳିଦାନକୁ ସେ ପ୍ରଥମେ ଜାଣୁ, ଛୋଟବେଳୁ ଜାଣିବାକୁ ସେଇଟା ଚେଷ୍ଟା କରୁ। ତାପରେ ତାର ସାଙ୍ଗସାଥି ଅଛନ୍ତି, ତାଙ୍କୁ କେମିତି ସମ୍ମାନ ଦେବ, ସେ ମହିଳା ସାଙ୍ଗ ଥିବେ ତାର, ତାକୁ କେମିତି ସମ୍ମାନ ଦେବ, ମହିଳା ଟିଚର୍ ଥିବେ, ମହିଳା କଲିଗ୍ ଆସିବେ ତାର କାର୍ଯ୍ୟକ୍ଷେତ୍ରରେ, ତେଣୁକରି ସମସ୍ତଙ୍କୁ ସେ କେମିତି ସମ୍ମାନ ଦେବ, ସେଇଟା ମୁଁ ମୋ ପିଲାକୁ ଶିଖେଇବି, ନିହାତି ଶିଖେଇବି। ଝିଅଠାରୁ ଅଧିକା ପୁଅକୁ ଶିଖେଇବି କି ତାକୁ କେମିତି ମାନେ ତାର ପ୍ରପର୍ ୟୁଟିଲାଇଜ୍ କରିପାରିବ ସେ ତା ଶିକ୍ଷାକୁ।
ଦେଖାଯାଉଛି କିଛି ପୁଅମାନେ ତାଙ୍କ ଭଉଣୀମାନଙ୍କୁ ସମ୍ମାନ ଦେଉଛନ୍ତି, ବାହାରକୁ ଆସିଲେ ଅନ୍ୟ ଝିଅକୁ ଦେଖିଲେ ସେମାନେ ଅସମ୍ମାନିତ ଭାବରେ ଆରମ୍ଭ କରି ବିଭିନ୍ନ ପ୍ରକାର କମେଣ୍ଟସ୍ ପାସ୍ କରୁଛନ୍ତି। କିନ୍ତୁ ସେଇ ଯେଉଁ ଶିକ୍ଷାର ଅଭାବ ରହୁଛି, ପ୍ରତ୍ୟେକ ବାପା ମା' ମାନେ ତାଙ୍କ ପାଖରେ, ଛୁଆମାନଙ୍କ ପାଖରେ ବସି ସେଇ ଯେଉଁ ଶିକ୍ଷାଟା ଜୀବନ କେମିତି ଧାରା ଚାଲିବେ, ସେ ଶିକ୍ଷାଟା ଦେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ବୟସ ଅନୁସାରେ ସେଇଟା ପିଲାକୁ ଶିଖେଇବା ଦରକାର। ମୋ ପିଲା ଏବେ 6 ବର୍ଷର, ତାକୁ ମୁଁ ତ ଶିଖେଇ ପାରିବିନି ବଳାତ୍କାର କ'ଣ, କିନ୍ତୁ ତାକୁ ମୁଁ ଶିଖେଇବି କି କେମିତି ସମ୍ମାନ ଦେବ, ସେ କେମିତି ଅସମ୍ମାନ ନ କରିବ। ତାପରେ ବୟସ ବଢ଼ିବା ପରେ ତାକୁ ସେ ଯେତେବେଳେ ଏଇ ଆଡୋଲେସେନ୍ସ ସେନ୍ସକୁ ଆସିଯିବ, ସେଇ ଷ୍ଟେଜ୍କୁ ଆସିଯିବ, ମୁଁ ତାକୁ ତାପରେ ଜଣେଇବି, ଧୀରେ ଧୀରେ ଜଣେଇବି।
କି ନାରୀର ମାସିକ ଋତୁସ୍ରାବ ହୁଏ, ସେଇଟା କ'ଣ ତାକୁ ଜଣେଇବି, ସୋ that ସେ ତାର ସାଙ୍ଗର ସେ ଜିନିଷ ହେଲା ପରେ ତାକୁ ସେଇଠି କମେଣ୍ଟ ପାସ୍ କରିବନି। ତାପରେ ଧୀରେ ଧୀରେ ତାକୁ ଗ୍ରାଜୁଆଲି ଯେଉଁ ଷ୍ଟେଜ୍ରେ ଯେଉଁଟା ଶିଖେଇବା ଦରକାର, ସେଇଟା ମୁଁ ନିହାତି ଭାବରେ ତାକୁ ଶିଖେଇବି କି କେମିତି କ'ଣ କଲେ ସେ ଗୋଟେ ନାରୀକୁ ସମ୍ମାନ ଦେଇପାରିବ।